ସଂସଦରେ ଅପରେସନ ସିନ୍ଦୂର ଉପରେ ମହାବିତର୍କ। ଭାରତୀୟ ସେନାର ବୀରତ୍ୱ ଓ ସୌନ୍ଦର୍ଯ୍ୟର ଝଲକ ଅପରେସନ ସିନ୍ଦୂର ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଆଗରେ କେମିତି ପାକିସ୍ତାନ ମୁଣ୍ଡ ନୁଆଇଲା, ସେ ସବୁ କଥା ଦୋହରାଇଛନ୍ତି ରାଜନାଥ ସିଂ। ବିରୋଧୀ କହିଲେ, ବୈସରନ ଘାଟିକୁ କେମିତି ଆସିଲେ ଆତଙ୍କୀ, ତାର ତଥ୍ୟ ଦିଅନ୍ତୁ ସରକାର। ବିତର୍କକୁ ନେଇ ମୁହାଁମୁହିଁ ସ୍ଥିତିରେ ଶାସକ ଓ ବିରୋଧୀ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିବୃତ୍ତି ରଖି କହିଛନ୍ତି ଯେ ପାକିସ୍ତାନ ବିରୋଧରେ ଅପରେସନ ମାତ୍ର 12 ମିନିଟ୍ରେ ଶେଷ ହୋଇଥିଲା। ଏଥିରେ 100ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଥିଲେ। ସେହିପରି ପାକିସ୍ତାନରେ ଥିବା ନଅଟି ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିଲା। ଏହି ସମୟରେ ରାଜନାଥ ସିଂଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରତିରକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କି ଆପଣ ଅପରେସନକୁ କାହିଁକି ବନ୍ଦ କଲେ? ରାହୁଲଙ୍କ ଏଭଳି ପ୍ରଶ୍ନ ପରେ ବିରୋଧୀ ସାଂସଦମାନେ ମଧ୍ୟ ଗୃହରେ ହୋହାଲ୍ଲା କରିବାକୁ ଆରମ୍ଭ କରିଦେଇଥିଲେ। ଅନ୍ୟପଟେ ଜୟଶଙ୍କର କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କୌଣସି ଭୂମିକା ନାହିଁ। ଏପରିକି ଏପ୍ରିଲ 22ରୁ ଜୁନ୍ 17 ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ କୌଣସି ଆଲୋଚନା ହୋଇନଥିଲା। ଆତଙ୍କବାଦ ବିରୁଦ୍ଧରେ ଭାରତର ଶୂନ୍ୟ ସହନଶୀଳତା ନୀତି ଅଛି। ଆଗକୁ ପାକିସ୍ତାନ ଦୋମୁହାଁ ନୀତି ଦେଖାଇଲେ ଭାରତ ପୁଣି ଅପରେସନ ସିନ୍ଦୂର ଆରମ୍ଭ କରିବ ବୋଲି ଦେଶବାସୀଙ୍କୁ ସୁନିଶ୍ଚିତ କରାଇଛନ୍ତି ବୈଦେଶିକ ମନ୍ତ୍ରୀ। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।